ଛୋଟ ପରିବାର ଏବଂ ମଧ୍ୟବିତ୍ତ ପରିବାରମାନଙ୍କୁ ସେମାନେ କୌଣସି ସୁଯୋଗ ଦେଉନାହାନ୍ତି। ତେଣୁକରି ମଧ୍ୟବିତ୍ତ ପରିବାର ସମସ୍ତଙ୍କଠୁ ହଇରାଣ ହେଉଛନ୍ତି, ହରକତ ହେଉଛନ୍ତି। ଚାଷୀ ବି ହୁଅନ୍ତୁ, ଏ ଯେଉଁ ମଧ୍ୟବିତ୍ତ ପରିବାର ଯାକ ଯେଉଁ ହେଉଛନ୍ତି, ମଧ୍ୟବିତ୍ତ ପରିବାର ମାନେ, ସେମାନେ ସମସ୍ତେ ବହୁତ କଷ୍ଟରେ ଜୀବନଯାପନ କରୁଛନ୍ତି। ତେଣୁକରି ଏହି ସରକାର ଦୁଇଟାକୁ ବରଖାସ୍ତ କରି ବିଜେଡି ଏବଂ ବିଜେପି ପୁଣି 9ରୁ 90 ମିଶନ ସକ୍ସେସ୍ ହେବ। ଓଡ଼ିଶାରେ 2024ରେ କଂଗ୍ରେସ ସରକାର ଗଠନ ହେବ, ଓଡ଼ିଶାବାସୀଙ୍କର ଆଶୀର୍ବାଦ।
ରାହୁଲ ଗାନ୍ଧୀଙ୍କ ଭାରତ ଯୋଡୋ ଅଭିଯାନ କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଚାଲିଥିବା ବେଳେ ଆଜି ଓଡ଼ିଶା କଂଗ୍ରେସର ପିସିସି ସଭାପତି ଶ୍ରୀ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଭୁବନେଶ୍ୱର ବାହାରିଥିବା ଭାରତ ଯୋଡୋ ଅଭିଯାନ ଗତକାଲି ଅତାବିରାଠାରେ ପହଞ୍ଚି ଆଜି ଅତାବିରାଠାରେ ପଦଯାତ୍ରା କରିଥିଲେ। ଅତାବିରାରୁ ରେଙ୍ଗାଲି କ୍ୟାମ୍ପ ପର୍ଯ୍ୟନ୍ତ ଏହି ପଦଯାତ୍ରା କରି ବରଗଡ଼ ଅଭିମୁଖେ ବାହାରିବେ। ଗତକାଲି ସନ୍ଧ୍ୟାରେ ଶ୍ରୀ ଶରତ ପଟ୍ଟନାୟକଙ୍କୁ ବଣିକ ସଂଘ ଓ ଚାଷୀ ସଂଗଠନ ଆସି ଭେଟ ହୋଇ ତାଙ୍କ ସମସ୍ୟା ଜଣାଇଥିଲେ। ଗତକାଲି କଂଗ୍ରେସର ପିସିସି ସଭାପତି ଶ୍ରୀ ଶରତ ପଟ୍ଟନାୟକଙ୍କ ଅତାବିରାଠାରେ ରହଣି ସମୟରେ ଆମ ପ୍ରତିନିଧି ତାଙ୍କ ପ୍ରତିକ୍ରିୟା ନେଇଥିଲେ।
ଦେଖ ଆଗକୁ।
ହ୍ୟାଲୋ ସାର୍, ଭାରତ ଯୋଡ଼ୋ ଯାତ୍ରା ଯେଉଁ ଆରମ୍ଭ ରାହୁଲ ଗାନ୍ଧୀ ଆରମ୍ଭ କରିଛନ୍ତି, ତାକୁ ନେଇ ଆପଣ ଓଡ଼ିଶାରେ ଆରମ୍ଭ କରିଛନ୍ତି। ବର୍ତ୍ତମାନ ଝାରସୁଗୁଡ଼ା ବାହାରିକି ଆପଣ ବିଭିନ୍ନ ଅଞ୍ଚଳକୁ ଯାଉଛନ୍ତି। ଆପଣଙ୍କର କ'ଣ ପ୍ରତିକ୍ରିୟା ଅଛି ଯେ ଆପଣ କ'ଣ ଆଭିମୁଖ୍ୟ ଅଛି ଯେ ଆପଣ ଏଇ ଯାତ୍ରାରେ ଆରମ୍ଭ କରି କେଉଁ କେଉଁ ଜାଗା ଯିବେ ଆଉ କ'ଣ ସନ୍ଦେଶ ଅଛି?
ଭାରତ ଯୋଡ଼ୋ କାର୍ଯ୍ୟକ୍ରମ ଯେଉଁଟା ଆମର ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ କନ୍ୟାକୁମାରୀଠୁ ଆରମ୍ଭ କରି କାଶ୍ମୀର ପର୍ଯ୍ୟନ୍ତ ଯାତ୍ରା ଆରମ୍ଭ କରିଛନ୍ତି। ଆସନ୍ତା 30 ତାରିଖ ଦିନ ସେଟା ଶ୍ରୀନଗରରେ ସମାପ୍ତ ହେବାକୁ ଯାଉଛି। ଭାରତ ଯୋଡ଼ୋ କାର୍ଯ୍ୟକ୍ରମ ହେଲା ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ହେଉଛୁ ଭାରତବାସୀ। ଆମର ଭାରତ ଦେଶର ସମ୍ବିଧାନ ହେଉଛି ଆମର ଆତ୍ମା। ଯେଉଁ ଲୋକମାନେ, କିଛି ଲୋକ ରହିଛନ୍ତି ଯେଉଁ ଧର୍ମ ନାଁରେ କିଏ ରାଜନୀତି କରୁଛି, ଯେଉଁମାନେ ଜାତି ନାଁରେ ରାଜନୀତି କରୁଛନ୍ତି, ଧର୍ମରେ ଭାଗ ଭାଗ କରୁଛନ୍ତି ଲୋକମାନଙ୍କୁ, ସେଇମାନଙ୍କୁ ସୂଚେଇ ଦେବାକୁ ଆମେ ଚାହୁଁ ଯେ ଆମେ ଭାରତବାସୀ ଏକ ହିଁ କରୁଛୁ। ଭାରତର ଏକତା ଏବଂ ଅଖଣ୍ଡତାକୁ ବଜାୟ ରଖିବା ପାଇଁ ରାହୁଲ ଗାନ୍ଧୀଙ୍କର ଏହି ପଦଯାତ୍ରା ସେଟା ଚାଲିଛି ଏବଂ ସମସ୍ତ ରାଜ୍ୟରେ ଏହିସବୁ କାର୍ଯ୍ୟକ୍ରମ ହେବା ପାଇଁ, ଏ ଭାରତ ଯୋଡ଼ୋ କାର୍ଯ୍ୟକ୍ରମ ଷ୍ଟେଟ୍ ୱାଇଜ୍ କରିବା ପାଇଁ ଏଆଇସିସିରୁ ଆମକୁ ନିର୍ଦ୍ଦେଶ ହେଇଥିଲା ଏବଂ ଅକ୍ଟୋବର 31ରୁ ଆମର ଏଇ କାର୍ଯ୍ୟକ୍ରମ ଆମେ ବାହାରିଥିଲୁ ଭୁବନେଶ୍ୱରରୁ। ହାରାହାରି 12ଟା 13ଟା ଜିଲ୍ଲା ଆମେ କଭର କରିକି ଏ ପର୍ଯ୍ୟନ୍ତ ଆମେ ପହଞ୍ଚିକରି ଆଜି ବରଗଡ଼ ଜିଲ୍ଲାରେ ପହଞ୍ଚିଛୁ। ହାରାହାରି 1000 କିଲୋମିଟର ପାଖାପାଖି ହେବ, ହେଇନି ପୁରା କମ୍ପ୍ଲିଟ୍, 1000 କିଲୋମିଟର ଆମେ ଚାଲି ଚାଲି କରି ଭାରତ ଯୋଡ଼ୋ କାର୍ଯ୍ୟକ୍ରମରେ ଆମେ ସମସ୍ତେ ଆସିକରି ଏଠି ପହଞ୍ଚିଛୁ। ଏହି କାର୍ଯ୍ୟକ୍ରମର ଅର୍ଥ ଯେଉଁମାନେ ଦେଶକୁ ବିଭାଜନ କରିବା ପାଇଁ, ଯେଉଁମାନେ ସମସ୍ତଙ୍କୁ ଏକ ଭାବରେ ନେବା ପାଇଁ ଚେଷ୍ଟା କରୁନାହାନ୍ତି, ଗୋଟେ ଭୟଭୀତ ପରିସ୍ଥିତି ଯେଉଁମାନେ ସୃଷ୍ଟି କରୁଛନ୍ତି, ଯଦି ପଲିଟିକାଲ ଭେଣ୍ଡିକ୍ଟିଭ ହେଇକରି ଯଦି ଚାଷୀଟି ଆନ୍ଦୋଳନ କରୁଛି, ସବୁ ରାତିରେ ଯାଇକି ତାକୁ ଆରେଷ୍ଟ କରିକି ତା ନାଁରେ ଫଲ୍ସ କେସ୍ କେତେଟା କରି ପଠାଇ ଦେଉଛନ୍ତି। ଏଇ ପ୍ରକାର ଯେଉଁ କାହାକୁ ସିବିଆଇ ପଠାଇ ଦେଉଛନ୍ତି, କାହାକୁ ଇଡି ପଠାଇ ଦେଉଛନ୍ତି, ଏହି ପ୍ରକାର ମନୋମୁଖୀ ଶାସନ କେବେ ଚାଲିନଥିଲା। କେନ୍ଦ୍ରରେ ଥିବା ବିଜେଡି ବିଜେପି ସରକାର ଯେଉଁ ଲୋକଙ୍କୁ ସ୍ୱପ୍ନ ଦେଖେଇଲା 2014ରେ, 14 ମାନେ 15 ଲକ୍ଷ ଟଙ୍କା ଘରକୁ ଘର ଦେବ, 2 କୋଟି ଯୁବକକୁ ଚାକିରି ଦେବ, ଦରଦାମ ସବୁ ନିୟନ୍ତ୍ରଣ କରିକି ରଖିବ, କୁଆଡ଼େ ଗଲା? 100 ଟଙ୍କା ଉପରେ ଡିଜେଲ, ପେଟ୍ରୋଲ ହେଇଗଲା 100 ଟଙ୍କା ଉପରେ, କିରୋସିନ ଦାମ ହେଇଗଲା 100 ଟଙ୍କା, ଲୁଣରୁ ତେଲ ପର୍ଯ୍ୟନ୍ତ ଯଦି ଦେଖିବେ ସବୁ ଦାମ ହଉ ହୋଇ ବଢ଼ି ବଢ଼ି ଚାଲିଛି। ସବୁଥିରେ ଜିଏସଟି ଲାଗିଗଲା, ଖଇଠୁ ଆରମ୍ଭ କରି, ମୁଢ଼ିଠୁ ଆରମ୍ଭ କରି, ଗୁଡ଼ଠୁ ଆରମ୍ଭ କରି, ଦହିଠୁ ଆରମ୍ଭ କରି ସବୁ। ଆଉ ରାଜ୍ୟରେ ଥିବା ବିଜେଡି ସରକାର ନିରବ ଦ୍ରଷ୍ଟା ଭାବେ ଦେଖୁଛି।
ସାର୍, ବଣିକ ସଂଘ ଏବଂ ଚାଷୀ ସଂଗଠନ ଆପଣଙ୍କୁ
ଜଷ୍ଟ ମିନିଟ୍, ମୁଁ କମ୍ପ୍ଲିଟ୍ କରିଦିଏ, ତାପରେ କହୁଛି। ତେଣୁକରି ଏହି ପ୍ରକାର ଅବସ୍ଥାରେ ବିଜେଡି ସରକାର ଯେଉଁଠି ଅଛି ରାଜ୍ୟରେ, ସେ ମଧ୍ୟ ବଡ଼ ବଡ଼ ଭାଷଣ ଦେଇକି ବ୍ଲକରେ ଜଳସେଚନ କରିଦେବୁ 35%। ଆଜି ଚାଷୀ ଆତ୍ମହତ୍ୟା କରୁଛି। ଆଜି ଚାଷୀ ଭାରତବର୍ଷର ଏଭାରେଜ ଅନୁସାରେ ଯଦି ଦେଖିବେ, 10,000 କେତେ ଟଙ୍କା ଗୋଟେ ମାସିକ ପାଇଲେ ଚାଷୀ, ଆଜି ଓଡ଼ିଶାର ଚାଷୀମାନେ 5200 ଟଙ୍କା ପାଉଛନ୍ତି। ଲକ୍ଷ ଲକ୍ଷ ଯୁବକ ଆଜି ଓଡ଼ିଶା ମାଟି ଛାଡ଼ିକରି ଅନ୍ୟ ରାଜ୍ୟକୁ ଖାଦ୍ୟ ଅନ୍ୱେଷଣ ଯାଉଛନ୍ତି। ଆଜି ନାରୀ ମାନେ ଅସୁରକ୍ଷିତ, ସୁରକ୍ଷିତ ନାହାନ୍ତି ଏଇ ଜାଗାରେ। ଯଦି ଆପଣଙ୍କର ପପୁଲେସନ୍ ଅନୁସାରେ ଦେଖିବେ, ତାହେଲେ ଆଜି ଭାରତବର୍ଷରେ ଓଡ଼ିଶା ନମ୍ବର 1 ନାରୀ ନିର୍ଯାତନା। ଏହି ପ୍ରକାର ଅବସ୍ଥାରେ ଯେଉଁ ରଖିଛନ୍ତି, ଯେଉଁଟା ନବୀନ ସରକାର 22 ବର୍ଷ ଭିତରେ, ଏଇଟା ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଭାରତ ଯୋଡ଼ୋ କାର୍ଯ୍ୟକ୍ରମରେ ଆମେ ବତେଇକି ଯାଉଛୁ, ବିଜେଡି ବିଜେପି ଭାଇ ଭାଇ ଏବଂ ଓଡ଼ିଶାକୁ ଗଲେ ଖାଇରେ ଭାଇ। ଏଥିପାଇଁ ଜନସାଧାରଣଙ୍କୁ ବତାଉଛୁ, କହୁଛୁ ଯେ ଏମାନେ ମିଥ୍ୟା ସ୍ୱପ୍ନ ଦେଖିକି ଲୋକଙ୍କୁ ଗଲେ ଆଉ 22 ବର୍ଷ ହେଇଗଲା, ଓଡ଼ିଶାରେ ଗୋଟେ ଇନଫ୍ରାଷ୍ଟ୍ରକ୍ଚର କରିପାରିଲେନି। ଆଜି ଚାଷୀ ଅବସ୍ଥା ଖରାପ, ଆଜି ଯୁବକମାନଙ୍କର ଅବସ୍ଥା ଖରାପ, ଆଜି ମହିଳାମାନଙ୍କର ଅବସ୍ଥା ଖରାପ। ଶିକ୍ଷା ସ୍କୁଲ ମାନେ ଆଜି ବନ୍ଦ କରିଦେଉଛନ୍ତି, ଇନଫ୍ରାଷ୍ଟ୍ରକ୍ଚର କରିପାରିଲେନି। ଗୋଟେ ହସ୍ପିଟାଲକୁ ଗଲେ ହସ୍ପିଟାଲରେ ମେଡ଼ିସିନ ନାହିଁ ତ କେଉଁ ଜାଗାରେ ଡକ୍ଟର ନାହିଁ।
ସ୍କୁଲକୁ ଗଲେ ଶିକ୍ଷକ ନାହାନ୍ତି। ଏଇ ଅବସ୍ଥାରେ ଓଡ଼ିଶାକୁ କେତେ ଦିନ ରଖିବେ? ଯେଉଁ ଓଡ଼ିଶାର ଗୋଟେ ମାନ ସମ୍ମାନ ଥିଲା, ଓଡ଼ିଶାର ଗୌରବ ଥିଲା, ଓଡ଼ିଶାର ଐତିହ୍ୟ ଥିଲା, ଓଡ଼ିଶାର ଇତିହାସ ଥିଲା, ଓଡ଼ିଶାର ପରମ୍ପରା ଥିଲା, ଆଜି କାହିଁ ସେସବୁ? ସେସବୁ ଆଜି ଲୋପ ପାଇବାକୁ ବସିଲାଣି। ତେଣୁକରି ଏ ଯେଉଁ ସରକାରକୁ ବରଖାସ୍ତ କରିବା ପାଇଁ ଏବଂ 9ରୁ 90 ମିଶନ ମୁଁ ଯେଉଁଟା କହୁଛି, ଆଜି 9 ବିଧାୟକ ଅଛୁ, 2024ରେ 90 ବିଧାୟକ ଆସିଲେ ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ ନିଶ୍ଚିତ ଭାବରେ 2024ରେ କଂଗ୍ରେସ ସରକାର ହେବ ଏବଂ ଆମର ସୌଭାଗ୍ୟ ହେବ ଜନସାଧାରଣଙ୍କର ସେବା କରିବା ପାଇଁ। ଏ ହେଉଛି ମୋର ମାନେ ଦୃଷ୍ଟି ଏବଂ ଏ ହେଉଛି ମୋର ଅନୁରୋଧ ସବୁ ଓଡ଼ିଶାବାସୀ। ଆମେ ସରକାରରେ ନାହୁଁ, କିନ୍ତୁ ତାଙ୍କ ସାଙ୍ଗରେ ଠିଆ ହେଇକି ତାଙ୍କ ପାଇଁ ନିଶ୍ଚିତ ଭାବରେ ଲଢ଼େଇରେ ଆମେ ଅବତରଣ କରିବୁ। ରାଜ୍ୟ ସରକାର ଯଦି ଚାଷୀମାନଙ୍କର ଦାବି ନ ଶୁଣନ୍ତି, ତାହେଲେ ଚାଷୀ କେତେ ଦିନ ହଇରାଣ ହରକତ ହେଇକି ରହିବେ? ଏଠି ଯେତେବେଳେ ବଣିକ ସଂଘ ଆସୁଛନ୍ତି, ସେମାନଙ୍କର ଉପରେ ବି ସେମାନେ ଅତ୍ୟାଚାର କରୁଛନ୍ତି। ମନ ଇଚ୍ଛା ଆସିକରି ଯେତେବେଳେ ଇଚ୍ଛା ସେତେବେଳେ ଯାଇକରି ପଶିକରି ଯାହାର ଘର ଏଇ ଘର ସବୁ ରେଡ୍ କରିକରି ପଶି ଯାଉଛନ୍ତି। ଏଇଟା ଠିକ୍ ନୁହଁ ନା। ଯେତେ ଦିନ ପର୍ଯ୍ୟନ୍ତ ଅଛନ୍ତି, ଯେଉଁ ଲୋକ ଦୋଷୀ ତାକୁ ତୁମେ ଆରେଷ୍ଟ କର କି ଯାହା କରୁଛ କର କି ଯାହା ପେନାଲ୍ଟି ପକେଇବ। ମନ ଇଚ୍ଛା ଘରକୁ ଯାଇକି ସର୍ଚ୍ଚ କରିଦେବେ, ଯାହାର ଦୋକାନ ବନ୍ଦ ଅଛି ଦୋକାନ କଟିଂ କରିକି ନେଇ ପଶିଯିବେ ଦୋକାନକୁ। ଏ ପ୍ରକାର ଅତ୍ୟାଚାର କେମିତି ସହିବେ? ଛୋଟ ଛୋଟ ବାଣିଜ୍ୟ କରୁଛନ୍ତି ସେମାନେ, ବାଣିଜ୍ୟ ବ୍ୟବସାୟୀ ମାନେ, ଛୋଟ ଛୋଟ ବ୍ୟବସାୟୀ ମାନେ ଏ ଜିଏସଟି ପକେଇଲା ପରେ କେଉଁ ଅବସ୍ଥାରେ ଅଛନ୍ତି ସେମାନେ? ସେମାନଙ୍କର ମାନେ ଦୋକାନରେ ସାମାନ ପତ୍ର ବିକ୍ରି କରିବେ ନା ଇଆଡ଼େ କମ୍ପ୍ୟୁଟର ରଖିକିରି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରଖିବେ? ଏଇ ପ୍ରକାର ଅବସ୍ଥାରେ ସେମାନେ ଭୟଭୀତ ହେଇକରି ସେମାନେ ଅଛନ୍ତି। ଆମଦାନୀ କିଛି ନାହିଁ। ଛୋଟ ଛୋଟ ବିଜନେସମ୍ୟାନ୍ ମାନଙ୍କୁ ଏମାନେ ବର୍ବାଦ କରିବା ପାଇଁ ମଧ୍ୟ ମାନେ ମଧ୍ୟ ଛୋଟ ପରିବାର ଏବଂ ମଧ୍ୟବିତ୍ତ ପରିବାରମାନଙ୍କୁ ସେମାନେ କୌଣସି ସୁଯୋଗ ଦେଉନାହାନ୍ତି। ତେଣୁକରି ମଧ୍ୟବିତ୍ତ ପରିବାର ସମସ୍ତଙ୍କଠୁ ହଇରାଣ ହେଉଛନ୍ତି, ହରକତ ହେଉଛନ୍ତି। ଚାଷୀ ବି ହୁଅନ୍ତୁ, ଏ ଯେଉଁ ମଧ୍ୟବିତ୍ତ ପରିବାର ଯାକ ଯେଉଁ ହେଉଛନ୍ତି, ମଧ୍ୟବିତ୍ତ ପରିବାର ମାନେ ସେମାନେ ସମସ୍ତେ ବହୁତ କଷ୍ଟରେ ଜୀବନଯାପନ କରୁଛନ୍ତି। ତେଣୁକରି ମାନେ ବର୍ବାଦ କରିବା ପାଇଁ ମଧ୍ୟ ମାନେ ମଧ୍ୟ ଛୋଟ ପରିବାର ଏବଂ ମଧ୍ୟବିତ୍ତ ପରିବାରମାନଙ୍କୁ ସେମାନେ କୌଣସି ସୁଯୋଗ ଦେଉନାହାନ୍ତି। ତେଣୁକରି ମଧ୍ୟବିତ୍ତ ପରିବାର ସମସ୍ତଙ୍କଠୁ ହଇରାଣ ହେଉଛନ୍ତି, ହରକତ ହେଉଛନ୍ତି। ଚାଷୀ ବି ହୁଅନ୍ତୁ, ଏ ଯେଉଁ ମଧ୍ୟବିତ୍ତ ପରିବାର ଯାକ ଯେଉଁ ହେଉଛନ୍ତି, ମଧ୍ୟବିତ୍ତ ପରିବାର ମାନେ ସେମାନେ ସମସ୍ତେ ବହୁତ କଷ୍ଟରେ ଜୀବନଯାପନ କରୁଛନ୍ତି। ତେଣୁକରି ଏହି ସରକାର ଦୁଇଟାକୁ ବରଖାସ୍ତ କରି ବିଜେଡି ଏବଂ ବିଜେପି ପୁଣି 9ରୁ 90 ମିଶନ ସକ୍ସେସ୍ ହେବ। ଓଡ଼ିଶାରେ 2024ରେ କଂଗ୍ରେସ ସରକାର ଗଠନ ହେବ ଓଡ଼ିଶାବାସୀଙ୍କର ଆଶୀର୍ବାଦ। ନିୟର ଫ୍ୟୁଚରରେ ବର୍ତ୍ତମାନ ଆମର ଏଆଇସିସି ପ୍ରେସିଡେଣ୍ଟ ଆସିବାର ଅଛି, ରାହୁଲ ଗାନ୍ଧୀ ମଧ୍ୟ ଆସିବାର ଅଛି, ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଆସିବାର ଅଛି। ଡେଟ୍ କୌଣସିଟା ଫାଇନାଲ ହେଇନି, ଆଲୋଚନା ପରେ ସେଟା ମୁଁ ଆପଣମାନଙ୍କୁ ଜଣାଇଦେବି।
ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।